26 ବର୍ଷ ପରେ ଗାଁକୁ ଫେରିଲା ପୁଅ। 15 ବର୍ଷ ବୟସରେ ଗାଁ ଛାଡ଼ିଥିଲେ, 41 ବର୍ଷ ବୟସରେ ଘରକୁ ଫେରିଲେ। ସବୁ ଯେମିତି ନୂଆ ନୂଆ ଲାଗୁଥିଲା ମୁନାକୁ। ଗାଁ ଛାଡ଼ିଥିବା ବେଳେ ଘରେ ବାପା, ମା ଓ ବଡ଼ ଭାଇ ସବୁ ଥିଲେ। ହେଲେ ଗାଁ ଫେରିବା ପରେ ବାପା, ମା ଓ ବଡ଼ ଭାଇ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଟା ପଞ୍ଚାୟତର ମିରିପୁର ଖଇରା ଗ୍ରାମରେ। ଗ୍ରାମର ଗଣପତି ଦଳେଇଙ୍କ ଦୁଇ ପୁଅ ରମେଶ ଓ ମୁନା। ପରିବାରର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ସାନ ପୁଅ ମୁନା 15 ବର୍ଷ ବୟସରେ ଗାଁ ଛାଡ଼ି ମୁମ୍ବାଇକୁ କାମ କରିବା ପାଇଁ ପଳାଇ ଯାଇଥିଲା। ଯିବାର କିଛି ଦିନ ପରେ ହଠାତ୍ ମୁନା ମୁମ୍ବାଇରୁ କୁଆଡ଼େ ଚାଲିଯାଇଥିଲା। ପରିବାର ଲୋକମାନଙ୍କ ସହିତ କିଛି ଯୋଗାଯୋଗ ନଥିଲା। ପରିବାର ଲୋକେ ମୁମ୍ବାଇରେ ବହୁ ସ୍ଥାନରେ ଖୋଜାଖୋଜି ପରେ ମୁନାର କୌଣସି ସନ୍ଧାନ ମିଳିନଥିଲା। ଶେଷରେ ବାପା ମା ସାନ ପୁଅକୁ ଝୁରି ଝୁରି ଆଖି ବୁଜିଦେଲେ। ହେଲେ ପୁଅକୁ ଆଉ ପାଇଲେ ନାହିଁ। ଗ୍ରାମବାସୀ ଓ ପରିବାର ଲୋକ ଶେଷରେ ସବୁ ଆଶା ଛାଡ଼ି ଦେଇଥିଲେ। ହଠାତ୍ ଆଜି ଗ୍ରାମକୁ ମୁନା ଫେରିବା ପରେ ଭଉଣୀ ଯଶୋଦା ତାଙ୍କୁ ଚିହ୍ନି ପାରିଥିଲେ। ତାପରେ ଆରମ୍ଭ ହୋଇଥିଲା ଖୁସିର ଲୁହ। ଏତେଦିନ ପରେ ସାନ ଭାଇକୁ ପାଇ ଭଉଣୀ ଗ୍ରାମବାସୀମାନଙ୍କୁ ମିଠା ବାଣ୍ଟିଥିଲେ। ମୁନା ପହଞ୍ଚିବା ପରେ ମୁମ୍ବାଇରେ ରହିବା ପରେ ସେ ଓଡ଼ିଶା ପଳାଇ ଆସିଥିଲେ। ବଡ଼ ଭାଇଙ୍କ ସହିତ ଝଗଡ଼ା ହେବାରୁ ସେ ଆଉ ପରିବାର ସହିତ ଯୋଗାଯୋଗ କରିନଥିଲେ। ପରେ ତାଳଚେରରେ କିଛିଦିନ ଡ୍ରାଇଭର କାମ କରି ସେଠିକାର ଏକ ଝିଅ ସହିତ ବିବାହ ହୋଇଥିଲା। ପରେ ସେ ଝିଅର ମୃତ୍ୟୁ ପରେ ଦ୍ୱିତୀୟ ବିବାହ କରିଥିଲେ। ମୋର ଦୁଇଟି ପୁଅ, ସବୁବେଳେ ଘର କଥା ମନେ ପଡ଼େ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଘରକୁ ଆସିପାରୁନଥିଲି। ଏବେ ଭୋଟର ଲିଷ୍ଟ ସଂଶୋଧନ ପାଇଁ ଗାଁ ଆସିବାକୁ ପଡ଼ିବା। ଆସିବା ପରେ ଜାଣିଲି ମୋର ବାପା, ମା ଓ ବଡ଼ ଭାଇଙ୍କର ମୃତ୍ୟୁ ହୋଇଯାଇଛି। ବହୁତ ଦୁଃଖ ଲାଗୁଛି। ଏ ଖବର ଜାଣିବା ପରେ ଗାଁ ଲୋକେ ମୁନାକୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ।
ମୁଁ ତ 14 ବର୍ଷର ଖଣ୍ଡେ ହେଇଥିଲି ଯାଇଥିଲି। ମୁଁ ଫାଷ୍ଟ ବମ୍ବେ ପଳେଇଥିଲି। ବମ୍ବେରୁ ସେଠି 6 ମାସ ଖଣ୍ଡେ ରହିକି ପୁଣି ପଳେଇ ଆସିଲି ସମ୍ବଲପୁର। ସମ୍ବଲପୁରରୁ ଏ ଗାଡ଼ି ଶିଖିକି ଆସିକି ତାଳଚେରରେ ରହିଛି, ଅଛି। ଆଉ ତାଳଚେରରେ ବର୍ତ୍ତମାନ 20 ବର୍ଷ ଖଣ୍ଡେ ହେଇଯିବ ଆଉ।
20 ବର୍ଷ।
ସେଠି ଛୁଆ ପିଲା ସବୁ ରହିଲେ ତାଙ୍କ ଇଏରେ, ଆଉ ମୁଁ ଘର କଥା ଏତେ ମନେ ପଡ଼େ। ମନେ ପଡ଼ିଲେ ବି କାମ ଫାମ ଇଏରେ ମୁଁ ଆସିପାରେନି। ଆଉ ଏବେ ତ ଫରକ ହେଇଯାଇଛି, ସବୁ ଘର ଘର ହେଇଯାଇଛି, ଇଏ ହେଇଯାଇଛି। ମୁଁ ଯେତେବେଳେ ଆସିଲି, ଯେତେବେଳେ ମୁଁ ଗଲି, ସେତେବେଳକୁ ଆମ ଏଇ ବ୍ରିଜ୍ ହେଇନଥିଲା। ଏ ନଦୀ ପୁରା ଫାଙ୍କା ସବୁ ଥିଲା। ଆଉ ଏ କୁରୁଣ୍ଟା ଫୁରୁଣ୍ଟା ସବୁ ପୁରା ଫାଙ୍କା ଥିଲା। ଇଏ ଏତେ କମ୍ ଦୋକାନ ବାଡ଼ି ଥିଲା। ଘରେ କଥା ବହୁତ ଦିନ ହେଲା ମନେ ପଡ଼ିଲାଣି। ଆସିକି ବାହାରେ କେତେବେଳେ ଏମିତି ଟାଇମ୍ ମିଳେନି, କେତେବେଳେ ଗାଡ଼ି ଛୁଟି ମିଳେନି, ଇଏ ହୁଏନି। ତାପରେ ଏ ଯେଉଁ ଭୋଟର ପାଇଁ ଇଏ କଲେ, ସେଠୁ ମୁଁ କହିଲି ହଁ, ମୁଁ ତ ଘରକୁ ଯିବି, ଯାଇକି ଇଏ କରିବି। ଆଉ ବାପା ମା ତ ନାହାନ୍ତି, ବାପା ମା ନାହାନ୍ତି, ଭାଇ ବି ନାହିଁ। ଆସିବା ପାଇଁ ଚେଷ୍ଟା କରେ, କେତେବେଳେ ଛୁଟି ମିଳେନି, କେତେବେଳେ ସୁବିଧା ହୁଏନି ଯିବା ପାଇଁ। ହଁ, ଯିବା ତ ବହୁତ ଥର ମିଳିଛି।
ଭାବନା କ'ଣ ଥିଲା?
କେତେବେଳେ ପରିସ୍ଥିତି ବାଧ୍ୟରୁ ଆସିପାରେନି।
ତମ ନାଁ କ'ଣ?
ମୋ ନାଁ ଯଶୋଦା ଦାସ।
ଆଚ୍ଛା, ଇଏ ଯୋଉ ଆସିଲେ ମୁନା, ତମର କିଏ ହେବେ?
ହଁ। ସେ ମୋ ଭାଇ ହେବ।
ଆଚ୍ଛା, ଆଉ ଭାଇ କେତେ ବର୍ଷ ହେଲା ଯାଇଥିଲେ?
ଭାଇ ତ ଗଲାଣି ସେଇ 25-26 ବର୍ଷ ହେଲା ଗଲାଣି ଆଉ।
ଆଚ୍ଛା, ତାପରେ କେତେ ଟୋଟାଲ ତାପରେ ଯୋଗାଯୋଗ ନାହିଁ?
ନା, ଯୋଗାଯୋଗ ବିଲକୁଲ ନାହିଁ। ଆମେ ଯେତେ ଆଡ଼େ ଯେଉଁଠି ଯାଇକି ବୁଝୁଁ, ସେ କୁହନ୍ତି ହଁ, ସେ ଜୀବନରେ ଅଛି। ହଁ।
ତାପରେ?
ଆଉ ଏଇର ହେଇ ହେଇକି ମା ଦୁନିଆ ଆଡ଼େ ଯାଏ, ମୁଁ ଯାଏ, ଏର ହେଇ ବୁଝି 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 ଦେଇ ଚୁପଚାପ ରହିନୁ।
ବହୁତ ଆଡ଼େ ଖୋଜା?
ବହୁତ ଆଡ଼େ ଖୋଜାଖୋଜି କରିଛୁ। ତାପରେ ଏଇ କିଛି ଦିନ ହେଲା ଗୋଟେ ବମ୍ବେର ଖବର ଆଇଲା ଯେ ସିଏ ଅଛି। ୟା କହିଲେ, ୟା ଯେମିତି କହିଲେ, ଆମେ ସେଠି ସେ ଫଟୋ ଦେଖିନୁ, ଇଏ ଦେଖିନୁ, କିନ୍ତୁ ସେ ଛୁଆର ଦେଖିନୁ ଚନ୍ଦା ମୁଣ୍ଡ, ପୁରା ଗୁରା ହେଇକି ଚନ୍ଦା ମୁଣ୍ଡ।
ଏବେ ବି ତମର ଆଶା ଥିଲା ଯେ ତମ ଭାଇ ଫେରିବ?
ଫେରିବ ବୋଲିକି ଆମର ହଁ।
ଆଶା ଥିଲା? ଭଗବାନ ଉପରେ ଭରସା।
ହଁ।
ତାପରେ ଆଜି ଫେରିଛି?
ଫେରିଛି।
କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ଭାଇ ଆସିଛି, ଆଉ ଘରକୁ ଭଲ ଲାଗିବନି ଆଉ?
ଆଉ ଭାଇ ତ କହୁଛନ୍ତି ପୁଣି ପଳେଇ ଯିବେ।
ସେ ଏଠିକି ଯିବା ଆସିବା କରିବେ, ତାପରେ କହିମୁ ତାଙ୍କ ଫ୍ୟାମିଲି ଘିନିକି ଏଠିକି ପଳେଇ ଆସିବେ। ମୁଁ ଥିନି ସେପାରର ଦେଇଥିନି, କାନ୍ଦଣା ଯେମିତି ଶୁଖିଲା, ମୁଁ ଆଇନି। ଆସିଲା ପରେ ଏ ଝିଅ କହିଲା ମୁନା କକା ଆଇଛି। ସେଇଠୁ ମୁଁ ଆସିକି ଅନେଇ ଦେଇକି ତ ମୁଁ ଚିହ୍ନିନି ଆଉ।
ସାଙ୍ଗେ ସାଙ୍ଗେ ଚିହ୍ନ?
ହଁ, ମୁଁ ଚିହ୍ନିନି।
କିଛି ବଦଳିନି?
ନା, ମୁଁ ତ ଆଉ ଚିହ୍ନିନି।
ମୋ ମା ସୁଧ ବେଳକୁ ସେ ଯାଇଛି। ତାପରେ ଆଉ ତାଙ୍କର ସେ ବମ୍ବେରେ ଗଲା ପରେ କେଉଁଠୁ ସାଇଡ଼୍ ଚାଲିଗଲେ। ତାପରେ ଏବେ ଆସି ପହଞ୍ଚନ୍ତି ଆମ ଗାଁରେ। କେବେ ଆଉ କେଉଁଠି ରହିଛନ୍ତି କିଛି କହୁନାହାନ୍ତି, କହୁଛନ୍ତି ମୁଁ ତାଳଚେରରେ ରହୁଛି। ଆଉ ଆଜି ପହଞ୍ଚି ଆମ ଗାଁରେ ଆମେ ବହୁତ ଖୁସି। ଗାଁ ସାରା ଲୋକ ସବୁ ରୁଣ୍ଡ ହେଇଛନ୍ତି। ସେ ଯେ ବମ୍ବେରେ ଥିଲାବେଳେ।
ଆଚ୍ଛା ଆଚ୍ଛା।
ପନବିଲି ପେନ୍ରେ ଥିନୁ ସେତିକା ବେଳେ।
ଆଚ୍ଛା, ସେଇଠୁ?
ସେଇଠୁ କୁଆଡ଼େ ଯାଇଛି ଆଉ 30 ବର୍ଷ। ପ୍ରଥମେ ସେ ମୁଁ ତ ଏଠି ପାଣି ଦେଉଥିଲି ଗଛରେ, ଏ ଜଷ୍ଟ ଆଇଲା ପରେ କହିଲେ ମୁଁ ନା ଆସୁଛି, ମୁଁ ଆସି ପଚାରିନି, ମୁଁ ଚିହ୍ନି ପାରୁଛ ନା? କହିଲା ମୁଁ ଚିହ୍ନି ପାରୁନି, ଗୋଜା ଲେଙ୍କା। ସେଇଠୁ ସେ କହିଲା ହଁ ମୋ ଦାଦା ବଡ଼ ଭାଇ ଅଛନ୍ତି ନା? ମୁଁ ନା ଏବେ ମରିଗଲେ।
ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।